ଆଜି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଟାଟା ସୋରୁମ୍ ସାମ୍ନା ଏକ ବିଲ ମଝିରୁ ଏକ ଯୁବକଙ୍କୁ ଉଦ୍ଧାର କରାଯାଇଛି। ସେ କାଣ୍ଡସର ଗ୍ରାମର ବୋଲି ଜଣାପଡ଼ିଛି। ସେ 20 ବର୍ଷ ଧରି ଏକ ବିଲ ମଝିରେ ଗ୍ରତ କରି ରହୁଥିଲେ। ଗ୍ରାମବାସୀ କହିଛନ୍ତି ଯେ ସେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ମଧ୍ୟ ଭକ୍ଷଣ କରିଥିବା କହିଛନ୍ତି। ଆଜି ମଧ୍ୟ ସେଠାରେ ଉଦ୍ଧାର ବେଳେ ଏକ ନାଗ ସାପ ଦେଖିବାକୁ ମିଳିଥିଲା। ସମାଜସେବୀ ଚିନ୍ମୟୀ ଦାସ ଗ୍ରାମବାସୀଙ୍କଠାରୁ ଖବର ପାଇ ନାଲକୋ ଥାନା ସହାୟତାରେ ବିପଦ ସଂକୁଳ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା। ଏଥିରେ ଜିତୁ, ସଞ୍ଜୟ ଦାସ, ମନୋଜ ବେହେରା ଓ ଗ୍ରାମବାସୀ ସହଯୋଗ କରିଥିବା ସମାଜସେବୀ ଚିନ୍ମୟ ଦାସ ସୂଚନା ଦେଇଛନ୍ତି।
ଭାଇ, ତମ ପରିଚୟ ଦିଅ।
କାଣ୍ଡସର ସ୍କୁଲ ସାହି ଆମ ଘର, ୟାକ ଘର ବି କାଣ୍ଡସର ଆମର। ଇଏ ଦୀର୍ଘ 20 ବର୍ଷ ହେଲା ଆମ ଗାଁରେ ରହି ବିଭିନ୍ନ ବୁଲା ଜନ୍ତୁ ଯେଉଁ ମରିଯାଉଛନ୍ତି, ତାକୁ ଖାଇ ଦେଉଛନ୍ତି। ଖାଇବା ସକାଶେ ୟାକ ଦେହ ବି ଖରାପ। ତେଣୁକରି ଆଜି ଆମେ ଏଇ ଚିନ୍ମୟ ଭାଇଙ୍କ ନମ୍ବର ପାଇଲୁ। ୟାକୁ ଫୋନ୍ କରିବାରୁ ସେ ଆସିଲେ। ନାଲକୋ ପୋଲିସ ବି ଆମର ସହାୟତା କଲେ। ତାଙ୍କ ସହାୟତାରେ ଆଜି ଇଏ ଉଦ୍ଧାର ପାଉଛନ୍ତି ଆଉ।
ଆପଣ ଆଜି ଯେଉଁ ରେସ୍କ୍ୟୁ କରୁଛନ୍ତି, ସେଥିରେ କାହାର ହାତ ଅଛି ଆଉ କେମିତି ଆସି ଏଠି ପହଞ୍ଚିଲେ?
ଦେଖନ୍ତୁ, ଏ ଭାଇମାନେ ମୋତେ ଫୋନ୍ କରିଥିଲେ କାଲି ଯେ ଜଣେ ତାଙ୍କର ସମ୍ପର୍କୀୟ ଏମିତି କୁକୁର ଖାଉଛନ୍ତି, ବିଲେଇ ଖାଉଛନ୍ତି, ଆଉ ଆପଣ ଟିକେ ରେସ୍କ୍ୟୁ କରନ୍ତୁ, ଖାଇବାକୁ ପାଉନାହାନ୍ତି। ଏମିତି ଖାଲି ମୋତେ ଜଣେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆମର ନାଲକୋ ପୋଲିସ ବନ୍ଧୁମାନଙ୍କୁ ତାଙ୍କର ସହାୟତା ଲୋଡ଼ିଥିଲି। ସାଙ୍ଗେ ସାଙ୍ଗେ ବି ନାଲକୋ ଥାନା ବାଲା ଆସିଛନ୍ତି ଏବଂ ଆମ୍ବୁଲାନ୍ସକୁ ଡକେଇଛି। ଆମ୍ବୁଲାନ୍ସ ବି ଆସି ପହଞ୍ଚିବ ଏବଂ ତାକୁ ନେଇ ରେସ୍କ୍ୟୁ କରିକିରି ଡକ୍ଟରଙ୍କ ପାଖରେ ଦେଖେଇବୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ। ସେ ଟିକେ ସୁସ୍ଥ ହେଲେ, ତାଙ୍କର ମୁଖ୍ୟତଃ ଖାଇବା ପିଇବାକୁ ଠିକ୍ଠାକ୍ ହେଇଗଲେ ସେ ଆରାମସେ ଠିକ୍ ହେଇଯିବେ, କିଛି ଏଥିରେ ସନ୍ଦେହ ନାହିଁ।
ଆପଣ ଏଇଟା ଇଏ କେତେ ନମ୍ବର ରେସ୍କ୍ୟୁ ବୋଲି ଭାବୁଛନ୍ତି?
ରେସ୍କ୍ୟୁ ତ ଅନେକ ଲୋକଙ୍କୁ କରାହେଉଛି, ଯେମିତି ବି ନମ୍ବର ନାହିଁ, ହଜାର ହଜାର ଲୋକଙ୍କୁ କଲେଣି। ତେଣୁ ଇଏ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଯିଏକି କୁକୁର ମାଂସ, ବିଲେଇ ମାଂସ, ଏସବୁ ମାଂସ ଖାଉଛନ୍ତି ବୋଲି ଶୁଣିଲି। ତେଣୁ ମୋତେ ନିଜକୁ ଭଲ ଲାଗିଲାନି। ୟାଙ୍କ କଥା ନେଇ ପ୍ରଶାସନକୁ ପହଞ୍ଚେଇବି। ପ୍ରଶାସନ ନିଶ୍ଚିତ ଭାବରେ କିଛି ନା କିଛି ବ୍ୟବସ୍ଥା କରିବେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।